ରାୟଗଡ଼ା କଲ୍ୟାଣସିଂହପୁର ନିୟମଗିରି ପାରସଲି ପଞ୍ଚାୟତରେ ଡଙ୍ଗରିଆଙ୍କର ମେଳି। ନିରୀହ ଆଦିବାସୀଙ୍କ ଉପରେ ଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରାନଗଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି।
ଜଙ୍ଗଲ ମସାଟ ଦୁଇଟା ପିଲା ହେଲା ବେଲେ ମତେ କେସ୍ କିଛି କେସ୍ ବାସ ନଥିଲା।
ନିୟମଗିରି ଅଞ୍ଚଳର ପ୍ରାୟ 38 ଖଣ୍ଡ ଗାଁର ଲୋକ ଏହି ପ୍ରତିବାଦ ସଭାରେ ସାମିଲ ହୋଇ ସ୍ୱର ଉତ୍ତୋଳନ କରିଛନ୍ତି।
ଯେତେବେଳେ ଆନ୍ଦୋଳନ ନ କରିଥିଲୁ 2002, 3, 4 ମସିହାରେ ଆମେ ଆନ୍ଦୋଳନ କଲୁ ନିଜେ ପାହାଡ଼ ପାଇଁ, ଜଙ୍ଗଲ ପାଇଁ, ଜମି ପାଇଁ।
ଅନେକ ସମୟରେ ଜଳ, ଜଙ୍ଗଲ, ଜମି ପାଇଁ ଲଢ଼େଇ କରି ଆସୁଥିବା ଡଙ୍ଗରିଆମାନଙ୍କୁ ମାଓ ସମର୍ଥକ କହି ପୋଲିସ ଉଠାଇ ନେବା ସହିତ ମିଥ୍ୟା ମକଦ୍ଦମା ରୁଜୁ କରି ନିର୍ଯାତନା ଦେଉଛି।
ଆମେ ସେ ନ ଜାଣିଥିଲୁ।
ଭୋଟ ବର୍ଜନ କିନା ମିଳିଛି।
ଏହି ସମସ୍ତ ମିଥ୍ୟା ମାମଲାକୁ ପ୍ରତ୍ୟାହାର କରା ନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ପାଇଁ ନିୟମଗିରି ସୁରକ୍ଷା ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆନ୍ଦୋଳନ କର୍ମୀମାନଙ୍କ ଉପରେ ଯୋଉ ମିଥ୍ୟା ମାଓବାଦୀ କେସ୍ ଗୁଡାକ ହେଇଛି, ସେଟାକୁ ପ୍ରତ୍ୟାଖ୍ୟାନ କରାଯାଉ।
ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ବି ନିୟମଗିରିର ବିକାଶ ହୋଇନଥିବା ମଧ୍ୟ ଅଭିଯୋଗ କରାଯାଇଛି।
ଆମର ଯୋଉ ମାଲି ଗୁଡାକ ଯୋଉ ଖଣି ଲିଜ୍ ଦିଆଯାଉଛି, ଯୋଉ ବେଆଇନ ଭାବରେ ଖଣି ଲିଜ୍ ଦିଆଯାଉଛି।
କଲ୍ୟାଣସିଂହପୁର ଥାନା ଅଧିକାରୀ ନୀଳକଣ୍ଠ ବେହେରା ଘଟଣାସ୍ଥଳରେ ପହଞ୍ଚି ଡଙ୍ଗରିଆମାନଙ୍କୁ ବୁଝାସୁଝା କରିଛନ୍ତି।
ଆମେ ଚାହୁଁଛୁ, ଯେତେବେଳେ ଆମେ, ଆପଣମାନେ ବି ଜାଣିଛନ୍ତି, ଯେତେବେଳେ ଆନ୍ଦୋଳନ ହେଇନଥିଲା ସେଇ ସମୟରେ ତା ପୂର୍ବରୁ କିଛି କେସ୍ ବାସ ହଉନଥିଲା। ଯେତେବେଳେ ଆମର ଜଳ ଜଙ୍ଗଲ ଜମିନ ଯୋଉ ପ୍ରାକୃତିକ ସମ୍ପଦ ଯୋଉ ସୁରକ୍ଷା ପାଇଁ ଆମେ ଯେତେବେଳେ ଆନ୍ଦୋଳନଟା ଆରମ୍ଭ କରିଲୁ, ସେଥିପାଇଁ କେସ୍ ଗୁଡାକ ସବୁ ହେଉଛି। ଆଉ ମିଥ୍ୟା ମାଓବାଦୀ କେସ୍ ଗୁଡାକ ରୁଜ୍ କରି ଜଣଙ୍କ ପରେ ଜଣକୁ ଏମିତି ଡଙ୍ଗରିଆ ଆଦିବାସୀମାନଙ୍କୁ ଯୋଉ ହଇରାଣ କରାଯାଉଛି, ସେଇଟା କେମିତି ପ୍ରତ୍ୟାଖ୍ୟାନ କରାଯାଉ, ଏଇଟା କେସ୍କୁ ମାନେ ହଟାଯାଉ, ଏ ପ୍ରକାର ଆମେ ଆଜି ଆସିଥିଲୁ। ଆଉ ଏ କେସ୍ ଯଦି ନ ହଟାଯାଏ, ଏ କେସ୍କୁ ଯଦି ପ୍ରତ୍ୟାଖ୍ୟାନ ଯଦି ନ କରାଯାଏ, ଆଉ ଯୋଉ ଆମର ଯୋଉ ଖଣି ଗୁଡାକ, ଯୋଉ ଆମର ମାଲି ଗୁଡାକ, ଯୋଉ ନିୟମଗିରି କି ହଉ, ଖଣ୍ଡବାଲ ମାଲି ହଉ, ମାଲି ପର୍ବତ ହଉ, ତିଜିମାଲି ହଉ, ଏ ପ୍ରକାର ଯୋଉ ବେଆଇନ ଭାବରେ ଖଣି ଲିଜ୍ ଦିଆହେଇଛି, ତାକୁ ମଧ୍ୟ ବାତିଲ କରାଯାଉ। ନହେଲେ ଆଗାମୀ ଦିନରେ ଏ ଭୋଟ ବର୍ଜନ କରାଯିବ ବୋଲି ଆମେ ଏଇଠି ନିଷ୍ପତ୍ତି ନେଇଛୁ।
ଆମର ଯେତିକି କେସ୍ ଅଛି ସେତିକି କେସ୍ କାଟିଦେ। ଯେତିକି ଆମର କଣି ନିୟମଗିରି ହଉ କି କଣ୍ଡମାଲ ମାଲି ହଉ କି ସିଜି ମାଲି, ମାଞ୍ଜିକ ମାଲି, ବାପଲା ମାଲି, ଦେଉ ମାଲି, ସବୁ ସରକାର ଲିଜି ଦେଇଛି, ସେଟା ସବୁ ବାତିଲ କରନ୍ତୁ। ସେମିତି ହେଲେ ଆମେ ଭୋଟ ଦେବୁ। ଆର୍ ସେଟା ବାତିଲ ନ କଲେ, ଆମର କେସ୍ ନ କାଟିଦେଲେ ଆମେ ଭୋଟ ବର୍ଜନ କରିବୁ ବୋଲିକରି ତାକେ କରୁ ଆଜି କହିବା ବୋଲିକରି ଆମେ ଆସିଥିଲୁ। ସେମାନେ ଆସିଲା ନାହିଁ। ସେଥିପାଇଁ ଯେ ଆପଣ ସମସ୍ତେ ପେପରରେ ଦେବାର ଅଛି, ଟିଭିରେ ଦେବାର ଅଛି, ଲିଜିରେ ଦେବାର ଅଛି। ନାଇଁ, ଏତିକି ଲୋକ ନିୟମଗିରି ଲୋକ କେସୁ ଆମେ ତାକେ କାଟିଦେଲୁ, ଏତିକି କଣି ତାକେ ଏମିତି ସରକାର ଲିଜି ଦେଇଥିଲା, ସେଟା ସବୁ ଆମେ ବାତିଲ କରିଦେଲୁ ସରକାର ବୋଲିକରି ପେପରରେ ଲିଜିରେ ସବୁ ଦେଲେ ଆମେ ସେ କଥାରେ ଶୁଣିବୁ ଆରେ ନିର୍ବାଚନ ଭାଗ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଏଙ୍କଟେଶ୍ୱର ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି।
ଜଙ୍ଗଲ ମସାଟ ଦୁଇଟା ପିଲା ହେଲା ବେଲେ ମତେ କିଛି କେସ୍ ବାସ ନଥିଲା।
ଏଙ୍କଟେଶ୍ୱର, ନିର୍ବାଚନ ମାହୋଲ ତ ଜମୁଥିବ, ନେତା ବି ଜନତାଙ୍କ ପାଖକୁ ଯାଉଥିବେ, କିନ୍ତୁ ନିୟମଗିରିରେ କ'ଣ ରହୁଛି ଡଙ୍ଗରିଆ ସମ୍ପ୍ରଦାୟଙ୍କର ଦାବି, ସେଠି ବର୍ତ୍ତମାନ ସମୟରେ କ'ଣ ମୁଡ୍ ଭୋଟରଙ୍କର?
ଯେତେବେଳେ ଆନ୍ଦୋଳନ ନ କରିଥିଲୁ 2002, 3, 4 ମସିହାରେ ଆମେ ଆନ୍ଦୋଳନ କଲୁ ନିଜେ ପାହାଡ଼ ପାଇଁ,
ଦେଖନ୍ତୁ, ଦିନକୁ ଦିନ ଯେତେ ରାଜନୀତି ତାତି ଯେତେବେଳେ ଅଧିକା ହଉଛି, ନିଶ୍ଚିତ ଭାବେ ଲୋକଙ୍କର ମନରେ ମଧ୍ୟ ଉତ୍ସାହ ଉଦ୍ଦୀପନା ଅଧିକା ହଉଛି। କାହିଁକିନା ବିକାଶର ନାମ ଧରି ଯୋଉ ସରକାର ଚଲେଇଛନ୍ତି, କାର୍ଯ୍ୟକ୍ରମ ଚଲେଇଛନ୍ତି, ନିୟମଗିରିରେ ଏହା ପ୍ରଭାବ ପଡୁଛି। କାହିଁକିନା ଦୀର୍ଘ 70 76 ବର୍ଷ ହେଲା ଦେଶ ସ୍ୱାଧୀନ ହେଇକି ସେମାନଙ୍କ ବିକାଶ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯାହାଫଳରେ କି ସେମାନେ ବିଭିନ୍ନ ସଂଗଠନରେ ସାମିଲ ହେଉଛନ୍ତି। ସଂଗଠନ ସାମିଲ ହେବା ପରେ ସେମାନଙ୍କ ନାଁରେ ବିଭିନ୍ନ ମାମଲା ରୁଜୁ ହଉଛି। ସେ ମାମଲାକୁ ରୁଜକୁ ସମାଧାନ କରିବା ପାଇଁ ଗତ 2 ଦିନ ତଳେ ଏସପି ଯାଇକରି ଲୋକଙ୍କୁ ବୁଝାବୁଝା କରିଥିଲେ। କିନ୍ତୁ ଏସପି କାଲି କୌଣସି କାମ ସେମାନେ ଯାଇପାରୁନଥିବା ଯୋଗୁଁ ସେମାନେ ପାର୍ସାଲି ପଞ୍ଚାୟତ ଆସି ସେମାନେ ବୁଝାସୁଝା ବସିଥିଲେ। କିନ୍ତୁ ଏସପି ନ ଯିବା ଯୋଗୁଁ ଗାଁରେ ସେମାନେ ଏକ ଉତ୍ତେଜନା ସୃଷ୍ଟି ହେଇଥିଲା, ଯାହାକି ନିୟମଗିରି ଡଙ୍ଗରିଆ ମାନେ ସେମାନଙ୍କର ବିଭିନ୍ନ ଦାବି, ଯାହାକି ତାଙ୍କର ଜଙ୍ଗଲ ଜମି ଅଧିକାର ତାଙ୍କର ରହିଲା, ଦ୍ୱିତୀୟ ରହିଲା ବିଭିନ୍ନ ମିଥ୍ୟା କେସ୍ ସେମାନଙ୍କୁ ଫସାଯାଇ ସେମାନଙ୍କ ମିଥ୍ୟା କେସ୍ ମାମଲାକୁ ଫଇସଲା କରିବା, ଏହା ନେଇ ବିଭିନ୍ନ ଆଲୋଚନା କରିବା ପାଇଁ ସେମାନେ ସବୁ ଆସିକି ସେ ଗୋଟେ ଜାଗାରେ ବସିଥିଲେ। ଏଇସବୁ ସମସ୍ୟାର ସମାଧାନ ଯଦି ନ ହୁଏ, ତାହେଲେ ଆମେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବୁ, ସେମାନେ ଦୃଢ ନିଷ୍ପତ୍ତି ନେଇଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆନ୍ଦୋଳନ ନ କରିଥିଲୁ 2002, 3, 4 ମସିହାରେ ଆମେ ଆନ୍ଦୋଳନ କଲୁ ନିଜେ ପାହାଡ଼ ପାଇଁ, ଜଙ୍ଗଲ ପାଇଁ, ଜମି ପାଇଁ।
ରାୟଗଡ଼ା କଲ୍ୟାଣସିଂହପୁର ନିୟମଗିରି ପାର୍ଶ୍ୱଲି ପଞ୍ଚାୟତରେ ଡଙ୍ଗରିଆଙ୍କର ମେଳି ଏବଂ ଯେଉଁ ଦାବି କରାଯାଇଛି ଯେ
ଆମେ ସେ ନ ଜାଣିଥିଲୁ।
ଆଉ ଗୁଡାକ ଯୋଉ ଯୋଉ ପଟ୍ଟା ଗୁଡାକ ଯୋଉ ଲିଜ୍ ନୀତି ଆଇନ ଯୋଉ ଖଣି ଲିଜ୍ ଆନ୍ଦୋଳନ କର୍ମୀମାନଙ୍କ ଉପରେ ଯୋଉ ମିଥ୍ୟା ମାଓବାଦୀ କେସ୍ ଗୁଡାକ ହେଇଛି, ସେଟାକୁ ପ୍ରତ୍ୟାଖ୍ୟାନ କରାଯାଉ।
ଜଳ, ଜଙ୍ଗଲ, ଜମି ଅଧିକାର ଏବଂ ଯେଉଁ ସବୁ ମିଥ୍ୟା ମାମଲା ଲଗାଯାଇଛି ତାକୁ ପ୍ରତ୍ୟାହାର କରା ନଗଲେ ଭୋଟ ବର୍ଜନ କରିବାର ଚେତାବନୀ ମଧ୍ୟ ଦେଇଛନ୍ତି ଏବଂ ଏହି ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି 38ଟି ଗାଁର ଲୋକ।
ଆମର ଯୋଉ ମାଲି ଗୁଡାକ ଯୋଉ ଖଣି ଲିଜ୍ ଦିଆଯାଉଛି, ଯୋଉ ବେଆଇନ ଭାବରେ ଖଣି ଲିଜ୍ ଦିଆଯାଉଛି।